ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଜୟ ମା ବୁଧେଇ। ବୁଧେଇ ଓଷାର ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ଥିଲା ବୁଧେଇ ଓଷାର ଶେଷ ପାଳି। ତ ଚାଲନ୍ତୁ ଦେଖିବା କେମିତି କ'ଣ ମାଆଙ୍କର ସ୍ଥାପନା ହୁଏ, କେମିତି ପୂଜା ପର୍ବାଣୀ କରାଯାଏ। ମୁଁ ଟିକେ ଡିଟେଲ୍ସରେ ଆପଣଙ୍କୁ ବତାଉଛି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚାଲନ୍ତୁ ବନେଇବା ଆଜିର ଭିଡ଼ିଓଟି। ପ୍ରଥମେ ଏଇଠି ମୁଁ ଘରର ଦ୍ୱାର ମୁହଁକୁ ଆମ୍ବ ପତ୍ର, ଆମ୍ବ ଡାଳରେ ସଜେଇ ଦେଇଛି। ଯେହେତୁ ଆମର ଯେକୌଣସି ଗୋଟେ ଶୁଭ କାମ ହେଲେ ଆମ୍ବ ଡାଳ ଆମର ମୁଖ୍ୟତଃ ଦ୍ୱାରବନ୍ଧରେ ବନ୍ଧାଯାଏ ଆଉ କଳସ ବସାଯାଏ। ବସେଇକି ଆମେ ଗଣେଶଙ୍କୁ ପ୍ରଥମେ ଆବାହନ କରିଥାଉ। ତ ପୂର୍ଣ୍ଣ କୁମ୍ଭଟା ନିହାତି ଜରୁରୀ, ମାଆଙ୍କ ପାଇଁ ବସେଇ ନେବା। ତାପରେ ଏଇଠି ମୁଁ ଶିଳା ଆଉ ପୁଅଙ୍କୁ ଭଲସେ ଧୁଆଧୁଇ କରିଦେଇଛି। ଆଉ ଏଇଟା ମୋର ମାନସିକ ନଡ଼ିଆ, ଯେଉଁଟା ମୁଁ ପ୍ରଥମ ପାଳିରୁ ବସେଇ ବସେଇ ଆସିଥିଲି, ତ ସେଇଟାକୁ ବି ଏଠି ମୁଁ ରଖିଛି। ତାପରେ ଏଠି କ'ଣ କରିଥିଲି, ମାଆଙ୍କୁ ମାନେ ଯେମିତି ଗଙ୍ଗା ପାଣିରେ ସବୁ ସ୍ନାନ କରିସାରିଲା ପରେ, ଠାକୁରଙ୍କୁ ସକାଳୁ ଧୁଆଧୁଇ କରିସାରିଲା ପରେ ତାଙ୍କୁ ଆଣିକି ମୁଁ ଏଠି ଚନ୍ଦନ ସିନ୍ଦୁର ଦେଇକି ଏଇଟା ମୁଁ ସକାଳର ପୂଜା ଠାକୁରଙ୍କୁ କରିଦେଉଛି। ରାତିରେ ଆମେ ମଣ୍ଡେଇକି ଠାକୁରଙ୍କୁ ଯେମିତି ପୂଜା କରାଯାଏ, ସେଇ ପୂଜାଟା ବି ମୁଁ ଏଠି ଦେଖେଇବି। ତ ଏଠି ମୁଁ ଦୁବ, ବରକୋଳି ପତ୍ର ଯାହା ଯେମିତି ଆଣିଥିଲି ଦେଇକି ମାଆଙ୍କୁ ଏଠି ମୁଁ ପ୍ରଥମେ ସକାଳର ପୂଜା କରିକି ଟିକେ ବାଳ ଭୋଗରେ ପୂଜା କରିଦେଇଥିଲି ମାଆଙ୍କୁ। ଏଠି ସକାଳରେ ପୂଜା ସାରି ସାରିଲା ପରେ ମୁଁ ଘରେ ଟିକେ ଧୂପ ବୁଲେଇ ଦେଇଥିଲି, ଯେଉଁଟାକି ମାଆଙ୍କ ପାଖରେ ମୁଁ ଝୁଣା ଧୂପ ଦେଇଥିଲି। ବାହାରେ ତ ବର୍ଷା ପୁରା ଜୋରସୋରେ ହେଉଥିଲା। ଚାଲନ୍ତୁ ଦେଖିବା ଦିନସାରା ଯାହା ଯେମିତି। ଯଦି ଆପଣଙ୍କର କିଛି ଖାଇବାର ଥିବ ତ ଖାଇବେ, କିନ୍ତୁ ଯିଏ ଠାକୁରଙ୍କୁ ସ୍ଥାପନା କରିବେ ସେ କୌଣସି ଜିନିଷ ଖାଇବେନି, ସେମିତି ପୁରା କାଷ୍ଠା ଉପାସ ରହିବା ପାଇଁ ପଡ଼ିବ। ତ ଏଇଟା ମୋର ଅଲରେଡ଼ି ସନ୍ଧ୍ୟା ହେଇସାରିଥିଲା। ସନ୍ଧ୍ୟାବେଳର ପୂଜା ପାଇଁ ମୁଁ ସବୁ ଜିନିଷ ଏଠି ଏକାଠି କରିଦେଇଥିଲି। ଧୂପ, ଝୁଣା, ଆଳତି ପାଇଁ କର୍ପୂର, ଧୂପକାଠି, ଚନ୍ଦନ, ସିନ୍ଦୁର ସବୁ। ହଳଦୀରେ ଏଠି ମାଆଙ୍କର ମୁଁ ଟିକେ ମେଥି, କର୍ପୂର, ଅଗୁରୁ, ଗଙ୍ଗାଜଳ ସବୁ ପକେଇକି ଏଠି ମୁଁ ହଳଦୀ ପ୍ରିପେୟାର କରିଥିଲି ମାଆଙ୍କୁ ମଣ୍ଡନ କରିବା ପାଇଁ। ଆଉ ଫୁଲ, ଯେହେତୁ ପୁରା ଜୋରେ ବର୍ଷା ହେଉଥିଲା ଆଜି, ମାଆଙ୍କ ପାଇଁ ମାଳଟେ ବି ମୋର ହେଇପାରିଲାନି, ମନରେ ବହୁତ ଅଫସୋସ। ଯେତିକି ଯାହା ଫୁଲ ଥିଲା ସେତିକିରେ ମୁଁ ବନେଇ ଦେଇଛି। ଏଠି ସକାଳୁ ମୁଁ ମାଆଙ୍କର ଗୁଆ, କଉଡ଼ି, କନା, ଯାହା ଓଢ଼ଣୀ ତାଙ୍କର ସବୁ ଥିଲା, ମୁଁ ସବୁ ଧୁଆଧୁଇ କରି ରଖିଦେଇଥିଲି। ଏବେ ସେ ଯେଉଁ ହଳଦୀ ଆଣିଥିଲି, ସେ ହଳଦୀକି ଟିକେ ଏଥିରେ ମୁଁ ଗୋଳେଇ ଦେଉଛି କଉଡ଼ି ଆଉ ଗୁଆରେ। ତାପରେ ଆମେ ମାଆଙ୍କୁ ସ୍ଥାପନା ଷ୍ଟାର୍ଟ କରିବା। ଏଠି ଯେଉଁ ହଳଦୀ ମୁଁ ନେଇଥିଲି, ସେଥିରେ ଟିକେ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଚକଟି ନେଇଛି ତାକୁ ପୁରା ଭଲସେ, ଯେମିତି ଆମେ ଥାପିବା। ଏଠି ମାଆଙ୍କୁ ଆଉ ଟିକେ ଏଠି ମୁଁ ଶିଳଟାକୁ ଟିକେ ଓଦା କରିଦେବେ, ଯାହାଫଳରେ କି ଲଗେଇବା ପାଇଁ ସହଜ ହେବ ହଳଦୀଟା। ଏଠି ଦେଖନ୍ତୁ ମୁଁ କେମିତି ଥାପୁଛି। ପ୍ରଥମେ ଆମେ ମାଆଙ୍କର ମଥା ସ୍ଥାପନ କରିବା, କି ଯେଉଁଟାକି ଆମେ ମୁହଁ ବୋଲି କହୁଛେ। ତାପରେ ଦେହ, ହାତ, ଗୋଡ଼, ଯେମିତି ଯାହା ସ୍ଥାପନ କରିବା କଥା ଆମେ କରିବା। ଏଠି ମୁଁ ପ୍ରଥମେ କ'ଣ କରୁଛି, ମାଆଙ୍କୁ ଆମ ବସ୍ତ୍ରଟା ମୁଁ ଆଗ ପିନ୍ଧେଇ ଦେଉଛି, ତାପରେ ଆମେ ସ୍ଥାପନା ଷ୍ଟାର୍ଟ କରିବା। କାରଣ ଥାପି ସାରିଲା ପରେ ବସ୍ତ୍ର ପିନ୍ଧିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ଆଗ ମୁଁ ପିନ୍ଧେଇ ଦେଉଛି, ତାପରେ ସ୍ଥାପନା କରୁଛି। ଯେହେତୁ ମୋର ଛୋଟ ଶିଳା ଥିଲେ, ଏଠି ମୋ ପୁଅ ବସିକି ମୋତେ ହେଲ୍ପ କରୁଥିଲା ଆଉ ଦେଖୁଥିଲା। ଚାଲନ୍ତୁ ଷ୍ଟାର୍ଟ କରିବା। ଏମିତି ପ୍ରଥମେ ଟିକେ ଗୁଳାକୁ ନେଇକି ହୁଳହୁଳି ପକେଇକି ମାଆଙ୍କ ନାମକୁ ସ୍ମରଣା କରିକି ମାଆଙ୍କୁ ଆମେ ସ୍ଥାପନା କରିବା। କାହାର କାହାର ଯଦି ସୁନା ଆଖି, ରୂପା ଆଖି ହଉ, ମାଆଙ୍କର ଯାହା ସବୁ ଥାଏ, ଆଖି, ନାକ, କାନ, ଜିଭ, ଏମିତି ବି କେତେ ଲୋକଙ୍କ ପାଖରେ ଥାଏ, ସେମାନେ ଲଗାନ୍ତି। ତ ମୋ ପାଖରେ ଯେତେ ଜିନିଷ ମାଆଙ୍କ ଦୟାରୁ ଥିଲା, ଗୁଆ କଉଡ଼ିରେ ହିଁ ମୁଁ ମାଆଙ୍କୁ ମଣ୍ଡନ କରୁଛି। ଯଦି ଯାହାର ବି ଅଳଙ୍କାର ଥାଏ, ସେମାନେ ଅଳଙ୍କାର ବି ଦେଇକି ମାଆଙ୍କୁ ମଣ୍ଡନ କରିପାରିବେ। ଆଉ ହଁ, କାହାର କାହାର ବି ମାନେ ମାଆଙ୍କୁ ବହୁତ ପ୍ରକାରର ଲୋକ ଗଢ଼ନ୍ତି, ତ ଯିଏ ଯେଉଁପଟେ ଯାହା ଯେତିକି ଶିଖିଛି, ତ ସିଏ ସେମାନେ ସେଇ ଅନୁସାରେ ହିଁ ମାଆଙ୍କୁ କଢ଼େଇକି ମଣ୍ଡନ କରିକି ପୂଜା ଅର୍ଚ୍ଚନା କରନ୍ତି।
ତ ଏଠି ଆପଣ ଚାହିଁଲେ ଯଦି ବି ମାନେ ଗୁଆ କି କଉଡ଼ି ହେଉ କି ଯଦି ଆପଣଙ୍କ ପାଖରେ ରୂପାର କୌଣସି ଅଳଙ୍କାର ମାଆଙ୍କର ନାହିଁ, ତ ମୁଁ ସେଥିପାଇଁ ଏଠି ହଳଦୀରେ ହିଁ ମାଆଙ୍କର ଆଉ ତାଙ୍କ ପୁଅଙ୍କର ଦୁଇ ଜଣ ଯାକଙ୍କର ନାକ ମୁଁ ଏଠି ଟିକେ ବନେଇ ଦେଇଛି। ଦେଖିପାରୁଥିବେ, ଭିଜିବଲ୍ ହେଉଥିବ। ତାପରେ ପୂର୍ଣ୍ଣ ଗଠନ ହେଇସାରିଲା ପରେ ଆପଣ ଦେଖିବେ। ଏଠି ମୁଁ ମାଆଙ୍କୁ ପ୍ରଥମେ ପୁରା ଗଢ଼ି ସାରିଲିଣି, ଏବେ ଆମେ ପୁଅଙ୍କୁ ବି ଗଢ଼ି ନେବା। ଯେହେତୁ ମୋର ଏଇଟା ମସଲା ବଟା ଶିଳ ନୁହଁ, ମାର୍କେଟରେ ବିଭିନ୍ନ ଭେରାଇଟିର ଶିଳ ଏବେ ମିଳିଯାଉଛି। ତ ଏଇଟା ପୂଜା ଶିଳ, ସ୍ପେସିଫିକାଲି କେବଳ ପୂଜା ପାଇଁ ହିଁ ଶିଳ ୟୁଜ୍ କରାଯାଏ। ସେଥିପାଇଁ ସେଇ ଶିଳ ଆଣିଥିଲି। ତ ତା'ର ପୁଆ ଛୋଟ, ଶିଳ ବି ପୁରା ଛୋଟ, କହିବାକୁ ଗଲେ ମାନେ ଗୋଟେ ଚାଖଣ୍ଡ ହେବ ହାତରେ ଯଦି ଆମେ ମାପିବା। ତ ସେଇ ଅନୁସାରେ ଆପଣ ହଳଦୀ ଚକଟିକି ମାଆଙ୍କୁ ଗଠନ କରିବେ। ତ ଏବେ ମୁଁ ହଳଦୀରେ ପୁରାପୁରି ପ୍ରତିମାଙ୍କୁ ଗଢ଼ି ଦେଇଥିଲି। ଚାଲନ୍ତୁ ଏବେ ଗୁଆ ଆଉ କଉଡ଼ିରେ ମାଆଙ୍କୁ ସଜେଇ ଦେବା। ଏଠି ଗୁଆରେ ଏମିତି ଟିକେ ଟିକେ ସିନ୍ଦୁର ଦେଇକି ଏଠି ମୁଁ ପ୍ରଥମେ ମାଆଙ୍କର ଚିତା ବନେଇ ଦେଉଛି। ତାପରେ ତାଙ୍କର ଆଖି, ନାକ, କାନ ଯାହା ଯେମିତି ଅଛି ମୁଁ ସବୁ ଗଢ଼ି ଦେଉଛି। ଯେହେତୁ ମାଆଙ୍କର ନିୟମ 21ଟା ଗୁଆ କଉଡ଼ିରେ ମା ମଣ୍ଡନ ହୁଅନ୍ତି, ତ ଆପଣ ସେଇ ସେମ୍ 21ଟା ଗୁଆ କଉଡ଼ିରେ ହିଁ ଆପଣ ମାଆଙ୍କୁ ଏମିତି ମଣ୍ଡନ କରିଦେବେ। ସେ ତ ଜଗତର ମା, ସେ ଯାହା ବି ଆପଣଙ୍କର ଭୁଲ ଥିବ ଗଢ଼ିଲା ବେଳେ ସେ ନିଶ୍ଚୟ ଆପଣଙ୍କୁ କ୍ଷମା କରିଦେବ। ଆପଣ ନିଶ୍ଚୟ କ୍ଷମା ବି ମାଗିଦେବେ, କାରଣ ତାଙ୍କୁ ଯିଏ ଆମକୁ ଗଢ଼ିଛନ୍ତି ଆମେ ତାଙ୍କୁ କ'ଣ ଗଢ଼ିପାରିବା? ଯାହା ଯେତିକି ମଣିଷ ହାତରେ ଆମର ହେଇପାରୁଛି ଆମେ ତାଙ୍କୁ ଗଢ଼ିଦେବା। ସିନ୍ଦୁର ଅଲରେଡ଼ି ଆମେ ଦେଇସାରିଥିଲେ ମାଆଙ୍କ ଚିତାରେ, ତ ଏବେ କଳା କଜଳ ଦେଇକି ମାଆଙ୍କୁ ଜୀବଦାନ ଦେବା, ଆମର ଯେଉଁ ପିତୁଳା ବନେଇଥିଲେ। ତାପରେ ଏଠି ମୁଁ ମାଆଙ୍କର ସିନ୍ଦୁରରେ ଏମିତି ପାଟି କରିଦେଉଛି। ତାପରେ ତାଙ୍କୁ ସିନ୍ଦୁର ଟୋପା ବି ଆଉ ଟିକେ ଦେଇଦେବି। ଯେହେତୁ ମୋର ଛୋଟ ଶିଳ, ଛୋଟ ପିତୁଳା, ତ ଶଙ୍ଖା ଦେଲେ ପିତୁଳା ଭାଙ୍ଗିଯାଆନ୍ତି, ସେଥିପାଇଁ ମୁଁ ଏଠି ସିନ୍ଦୁରରେ ହିଁ ହାତରେ ମାଆଙ୍କର ଏମିତି ଗାର ଦେଇକି ଶଙ୍ଖା ଟାଇପ୍ର ହିଁ ଆକୃତି ଦେଇଦେଉଛି। ଆପଣ ଚାହିଁଲେ ବି ନାଲି ଶଙ୍ଖା ମାଆଙ୍କୁ ଦେଇପାରିବେ କିମ୍ବା ମଥା ଉପରେ ବି ଥୋଇପାରିବେ। ଦେଖିପାରୁଥିବେ ମୋର ଏଠି ମାଆଙ୍କ ମଣ୍ଡନ ପୁରା ସମାପ୍ତ ହେଲା। ଶେଷରେ ମୁଁ ମାଆଙ୍କୁ ଓଢ଼ଣୀ ଦେଇଦେଉଛି, ଏମିତି ସାଲୁ କପଡ଼ା କିମ୍ବା ଯେଉଁ ଉପରେ ଯେଉଁ ଝାଲେରି ପରିକା ଏବେ ଆସୁଛି ଓଢ଼ଣୀ, ସେଇଟା ବି ଆପଣ ମାଆଙ୍କୁ ଏଠି ୟୁଜ୍ କରିପାରିବେ। ମୋତେ ଯାହା ଯେତିକି ମିଳିଲା ସେତିକିରେ ମାଆଙ୍କର ପୂଜା କରିଛି। ତାପରେ ଫୁଲ ମାଳା ଆପଣଙ୍କର ଯାହା ରଖିଥିବେ ମାଆଙ୍କୁ ଦେଇକି ତାକୁ ଭଲସେ ସଜାସଜି କରିଦେବେ। ବହୁତ ଫଳପ୍ରଦ ଓଷା ଇଏ। ଯଦି ଆକୁ ମାନେ ଉଚିତ ମନବାଞ୍ଛା ନେଇକି ଯଦି ଓଷାକୁ କରିଥିବେ, ତାହେଲେ କେବେ ହେଲେ ମାନେ ମାଆଙ୍କର କୃପାରୁ ବଞ୍ଚିତ ଆପଣ ହେବେ ନାହିଁ। ସ୍ପେସିଆଲି ମାଆ ମାନେ ଛୁଆମାନଙ୍କର ମଙ୍ଗଳ କାମନା କରିକି ଘର ପରିବାର ଲୋକଙ୍କର ମାଆଙ୍କ ପାଖରେ ଓଷା କରନ୍ତି। ମା ଯେମିତି ତା ଛୁଆଙ୍କୁ ଧରିକି ହିଁ ଭଲରେ ଅଛି, ସେମିତି ମା ଆମ ଛୁଆମାନଙ୍କୁ ବି ବହୁତ ଭଲରେ ରଖିବ ବୋଲି ମା ମାନେ ମନସ୍କାମନା କରିକି ମାଆର ଓଷା ପୂଜା କରନ୍ତି। ତ ଏଠି ମା ହେଉଛନ୍ତି, ପ୍ରଥମେ ହେଉଛନ୍ତି ଆମର ବିମଳା ଆଉ ପୁଅ ହେଉଛନ୍ତି ସ୍ୱୟଂ ପ୍ରଭୁ ଜଗନ୍ନାଥ। ସେ ହେଉଛନ୍ତି ମା ଆଉ ପୁଅ, ତାଙ୍କୁ ହିଁ ଏ ଓଷାରେ ମୁଖ୍ୟତଃ ପୂଜା କରାଯାଇଥାଏ। ଯଦି ଓଷାର ଶେଷ ପାଳିରେ ପିଠା, କାକେରା, କାହାର କ'ଣ ସବୁ ଭୋଗ ହୋଇଥାଏ, ଯିଏ ଯାହା କରିକି ସବୁ ଭୋଗ କରିଥାନ୍ତି, ଯାହାକୁ ଯେତିକି ଯାହା ହେଲା। ମୋ ପାଖେ ଯେତିକି ସମ୍ଭବ ହେଲା, ମୋ ମା ପାଖରେ ସେତିକି ହିଁ ଫଳମୂଳ କରିକି ଭୋଗରାଗ କରିଛି।
ତ ଏଠି ମୋର ଠାକୁରଙ୍କୁ ସ୍ଥାପନା ସରିଗଲା। ଫୁଲ ଫଳ ଯାହା ବି ମୋ ପାଖରେ ଥିଲା ସବୁ ସଜେଇ ଦେଇଛି। ଭୋଗରାଗ ସବୁ ମାଆଙ୍କ ପାଖରେ ରଖିଦେଇକି ଏବେ ମାଆଙ୍କୁ ଆମେ ବନ୍ଦାପନା କରିବା ଆଉ ବହି ପଢ଼ାକୁ ଆରମ୍ଭ କରିବା। ଚାଲନ୍ତୁ, ଧୂପ, ଦୀପ, ଝୁଣା ଯାହା ବି ଥିଲା ମୋ ପାଖରେ ଦେଇକି ମୁଁ ଏଠି ମାଆଙ୍କୁ ପ୍ରଥମେ ଆବାହନ କରିନେଉଛି। ବନ୍ଦାପନା ସରିଲା ପରେ ଆମେ ବହି ପଢ଼ିବା। ବହି ପଢ଼ି ସାରିଲା ପରେ ଶେଷରେ ଆମେ ମାଆଙ୍କୁ କର୍ପୂର ଆଳତି କରିବା। ବହି ପଢ଼ା ସରିଲା ପରେ ଭୋଗକୁ ପାଣି ଛଡ଼େଇକି ଘରେ ଟିକେ ଝୁଣା ଧୂପ ସବୁଆଡ଼େ ବୁଲେଇବା ଆଉ ମାଆର ଆଶୀର୍ବାଦ ଭିକ୍ଷା କରିବା। ପାଞ୍ଚ ଅଧ୍ୟାୟର ଏଇ ବହିଟି ମୋର ପଢ଼ିବା ସରିଯାଇଥିଲା। ଏବେ ଚାଲନ୍ତୁ ଆମେ ମାଆଙ୍କର ଆଳତି କରିବା। ତା ପାଇଁ ମୁଁ ଏଠି ପ୍ରଥମେ ଝୁଣା ଆଉଥରେ ଲଗେଇ ଦେଉଛି। ଏମିତି କପ୍ ବାଲା ଝୁଣା, ଆମ ଓଡ଼ିଶାରେ କିନ୍ତୁ କତାରେ ଝୁଣା ଦେଇକି ହିଁ ବନାଯାଏ। ତ ବାହାରେ ଯାହା ଯେତିକି ମୋତେ ମିଳୁଛି, ମୁଁ ସେଇ ଅନୁସାରେ ହିଁ କରୁଛି। ତ ଏଠି ଏମିତି ବାହାରେ ମାର୍କେଟରେ ଏମିତି ପୁରା ଝୁଣା ଦିଆ ଲାଖ ସବୁ ମିଳିଯାଏ, ତାକୁ ହିଁ କିଣି ଆଣିଥିଲି, ତାକୁ ଏଠି ମୁଁ ଲଗେଇ ଦେଇଛି। ତାପରେ ଭୋଗ ଏଠି ଆମେ ସବୁ ଛଡ଼ାଛଡ଼ି କରିକି କଟାକଟି କରିଦେବା। ତାପରେ ଆମେ ମାଆର ଆଳତି କରିବା, ବନ୍ଦାପନା କରିବା। ଦେଖିପାରୁଥିବେ, ଏଠି ମୁଁ ଭୋଗ କରିକି ପାଣି ଛଡ଼ାଇ ସାରିଲା ପରେ ମାଆକୁ ଏଠି ମୁଁ ପୁଷ୍ପାଞ୍ଜଳି ଦେଇଦେଇଛି। ଦେଲା ପରେ କର୍ପୂର ଆଳତି କରିସାରିକି ମୁଁ ମୋର ଓଷାକୁ ସମାପ୍ତ କରିଛି। ଆପଣ ଠିକ୍ ଏଇ ପ୍ରୋସେସ୍ରେ ଏମିତି ହିଁ ମାଆର ପୂଜା କରିବେ। ମୁଁ ଯେତିକି ଶିଖିଛି ଆଉ ଦେଖିଛି, ମୁଁ ସେଇ ଅନୁସାରେ କରିଛି। ତ ଆପଣଙ୍କ ଆଡ଼େ କେମିତି କ'ଣ ପୂଜା କରନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏତିକି କାମନା କରୁଛି, ମା ସମସ୍ତଙ୍କୁ ଭଲରେ ରଖୁ, ସମସ୍ତଙ୍କ ଦେହ ଭଲରେ ରଖୁ, ସମସ୍ତଙ୍କ ଦୁଃଖ କଷ୍ଟକୁ ମା ଦୂରେଇ ଦେଉ। ଭିଡ଼ିଓଟି କେମିତି କ'ଣ ଲାଗିଲା ମୋ ପୂଜା ପର୍ବାଣୀ, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର।